ଗାଳି ଦେଲେ ମା କଥା ମନେ ପଡ଼େ, ସ୍ୱାମୀ ମାଇଲେ ବାପାଙ୍କ କଥା ମନେ ପଡ଼େ, ଆଉ ନିଶ୍ୱାସ ନେଲା ବେଳେ ଯାହା କଥା ମନେ ପଡ଼େ, ସତ କହୁଛି ଲୋ ଅପା, ସେ ଦି ଜଣ ହଉଛ ତମେ। ହଁ ଭାଇ, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। କ'ଣ ଗୋଟେ ହେଇଗଲା, ତାଙ୍କ ସ୍ୱାମୀମାନେ ବି ଯେଉଁ ମୋର ତିନିଟା ଯେଉଁ ଜ୍ୱାଇଁ ଅଛନ୍ତି, ତିନିଟା ଯାକ ଜ୍ୱାଇଁ ବି ମୋର ବହୁତ ଭଲ। କ'ଣ ହେଇଛି ବୋଲି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ।
ତ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଫାଇନାଲି ସାକ୍ଷାତ କରିବା ଯାହାଙ୍କ ପାଇଁ ଆଜିର ଏଇ ସବୁ ଘଟଣାଟି ଘଟିଥିଲା, ତାଙ୍କ ମୁହଁରୁ ଶୁଣିବା କେମିତି ଥିଲା ସେଇ ମୁହୂର୍ତ୍ତ। ମାତନ ମ୍ୟାଡ଼ାମକୁ ସ୍ୱାଗତ କରିବି। ମ୍ୟାଡ଼ାମ, ମୋ ଚ୍ୟାନେଲକୁ।
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ।
ସର୍ବପ୍ରଥମେ ଆଜିର କ୍ଲାଇମାକ୍ସ ବିଷୟରେ ଆମେ ଟିକେ କଥା ହେବା। ମୃତ୍ୟୁ ପରେ ମଣିଷ ନାଟକ ଚାଲିଥିଲା, ଯେଉଁ ରେପ୍ ସିନ୍ ସଞ୍ଜୟ ନନା ମାନେ ପ୍ରତିଶୋଧ ପରାୟଣ ହେଇଯାଇଥିଲେ, ଦର୍ଶକ ବନ୍ଧୁମାନେ ପୁରା ଉତ୍ତ୍ୟକ୍ତ ହେଇଥିଲେ। କ'ଣ ଥିଲା ସେଇ ମୁହୂର୍ତ୍ତ ଆଉ ଯେଉଁ ଚେୟାର ବାଜିଲା, ବିଶେଷ କରି ଆପଣଙ୍କର କ'ଣ ହେଇଛି ସେ ବିଷୟରେ ଟିକେ ଯାତ୍ରା ପ୍ରେମୀମାନଙ୍କୁ କୁହନ୍ତୁ।
ମୃତ୍ୟୁ ପରେ ମଣିଷ ନାଟକ ଆମର ତ ଏଇଟା ବହୁତ ମାନେ ଭଲ ନାଟକ। ଆମର ଯେଉଁ 6 ଖଣ୍ଡ ନାଟକ ଆମର ସବୁତକ ମାନେ ବିଶ୍ୱ ଧର୍ମ ସବୁତକ ଭଲ। ଆଉ ବିଶେଷ କରି ଏଇ ନାଟକଟା ମୃତ୍ୟୁ ପରେ ମଣିଷ ଟିକେ ମାନେ ବେଶୀ ଲୋକ ଟିକେ ମାନେ ପ୍ରଶଂସା କରନ୍ତି। ସେମିତି କିଛି ସସ୍ପେନ୍ସ ଅଛି, ରେପ୍ ସିନ୍ ଅଛି କି ଲଭ୍ ସିନ୍, ସବୁ କିଛି ଭଲ ଅଛି। ତାପରେ ଲୋକ ଟିକେ ସେ ଯେଉଁ ରେପ୍ ସିନ୍ ଟିକେ ଘୋରା ଘୋରି ଭଲ ମନ୍ଦ, ଲୋକ ଟିକେ କ'ଣ ଇମୋସନାଲ୍ ହେଇକି ଚେୟାର ଫେୟାର ଫୋପାଡ଼ି ଦେଲେ। ତ ଫୋପାଡ଼ି ଦେଲେ ଯେ ମୋ ହାତରେ ଏଇଠି ବାଜି ଯାଇଛି ବର୍ତ୍ତମାନ।
ହାତ ପୁରା ଦେଖନ୍ତୁ କେମିତି ସ୍ପଟ୍ ବି ହେଇଯାଇଛି, ଆପଣମାନେ ଦେଖୁଥିବେ ଏଇସବୁ ସ୍ପଟ୍ ପୁରା ପେଣ୍ଡାଲ ଉପରେ। ମାନେ ଯେତେବେଳେ ତାଙ୍କ ଉପରକୁ ଚେୟାର ମାଡ଼ ହେଲା, ସିନ୍ ମଧ୍ୟ କିଛି ସମୟ ପାଇଁ ବନ୍ଦ ହେଲା। ତ ବର୍ତ୍ତମାନ ଯନ୍ତ୍ରଣା କେମିତି ହେଉଛି?
ନାଇଁ, ଯନ୍ତ୍ରଣା ବହୁତ ହେଉଛି, ତାପରେ ବି ଆନନ୍ଦ ଲାଗୁଛି, ଆଜ୍ଞା।
ଖୁସି ଲାଗୁଛି।
10-15ଟା ଖଣ୍ଡେ ଚେୟାର ଉପରୁ ଉପରୁ ଫୋପାଡ଼ି ଦେଲେ। ମୋ ଭାଗ୍ୟ ଭଲ, ମୋ ମୁହଁ କି ମୁଣ୍ଡ ଫାଟିନି, କିନ୍ତୁ ଯାହା ହାତରେ ବାଜି ଯାଇଛି ବଞ୍ଚି ଯାଇଛି। ହାତ କିନ୍ତୁ ଜୋରରେ ପେନ୍ ହେଉଛି।
କିନ୍ତୁ ଆକ୍ଚୁଆଲି ଚେୟାର ମାଡ଼ ହେଇଥିଲା ସଞ୍ଜୟ ନନାଙ୍କ ଉପରୁ, ସଞ୍ଜୟ ଭୋଳଙ୍କ ଉପରକୁ, ଆଉ ଦୁର୍ଭାଗ୍ୟବଶତଃ ଆପଣଙ୍କ ଦେହରେ ବି ବାଜିଗଲା।
ହଁ, ସେ ଯେଉଁ ଗଡ଼ାଗଡ଼ି ହାତ ଟେକା ଭିତରେ ବାଜିଗଲା। ଆଉ
ଏହା ଆପଣଙ୍କୁ ଗୋଟେ ଆଶୀର୍ବାଦ ସ୍ୱର ବୋଲି ଆପଣ ଭାବୁଛନ୍ତି କି?
ଆଜ୍ଞା, ଏଇଟା ଦର୍ଶକଙ୍କର ଭଲ ପାଇବା, ଦର୍ଶକଙ୍କ ଆଶୀର୍ବାଦ। ମୁଁ ସର୍ବପ୍ରଥମେ ଦର୍ଶକଙ୍କୁ ମାନେ ଏତିକି ବିନମ୍ର ଅନୁରୋଧ କରିବି, ମାନେ ସେତିକି ଭଲ ପାଇବା ଆମ ବିଶ୍ୱ ଦରବାରକୁ ଦିଅନ୍ତୁ। ଆମ ଭଲ ପାଇବା ଦେଲେ ଆମେ ତାଙ୍କ ପାଖରେ ମାନେ ଆହୁରି ଭଲ ଭଲ ନାଟକ ତାଙ୍କ ପାଖରେ ପ୍ରେଜେଣ୍ଟ କରିବୁ, ମାନେ ଆମେ ଭଲ କରିବା ପାଇଁ ଚେଷ୍ଟା କରିବୁ। ତାର ଆଉ ତାହା ମାନେ ମୁଁ ଗର୍ବିତ ଯେ କି ମୁଁ ବିଶ୍ୱ ଦରବାରରେ କାମ କରୁଛି।
ଯେତେବେଳେ ଆପଣ ଚେୟାର ମାଡ଼ ଖାଇଲେ, ତା ପରର ପ୍ରଥମ ଡାୟଲଗ ଯେତେବେଳେ କହିଲେ, ସେତେବେଳେ ଆପଣଙ୍କ ଓଠ ଥରୁନଥିଲା କି? ମାନେ ଭୟରେ ସେମିତି ଥରୁନଥିଲା କି ଯୋଉ ଚେୟାର ମାଡ଼ ସମୟର?
ନାଇଁ, ଭୟରେ ନୁହଁ, କିନ୍ତୁ ମୁଁ ଇମୋସନାଲି କାନ୍ଦି ପକେଇଲି। ଭୟ ମାନେ ମୋର ସେମିତି କିଛି ସିରିୟସ୍ ନାହିଁ ଯେ ଲୋକ ମୋତେ ଘୋଷା ନେବେ କି ଟାଣି ନେବେ ଆଟାକ୍ କରିବେ, ସେମିତି କିଛି ମୁଁ କେବେ ଦର୍ଶକଙ୍କଠାରୁ କେବେ ପାଇନି। କିନ୍ତୁ ବାଜିଗଲା ଇମୋସନାଲି, ସେ ଫୋପାଡ଼ ଫୋପାଡ଼ ମୋ ଦେହରେ ବାଜିଗଲା। ଯେଟା ଯେଉଁ ଯନ୍ତ୍ରଣା ହେଲା, ସେ ଖୁସିରେ ମୁଁ ଆହୁରି ମାନେ ଜୋରରେ କାନ୍ଦି ପକେଇଲି ସିନ୍ଟା ଯାକ।
ଅଭିନୟ ଦ୍ୱିଗୁଣା ବଢ଼ିଗଲା।
ଆଜ୍ଞା, ଜୋରରେ କାନ୍ଦି ପକେଇଲି।
ଏହା ଲାଇଫର ପ୍ରଥମ ଘଟଣା ନା ଆଗରୁ କେବେ ଘଟିଛି ଏମିତି ଘଟଣା?
ଆଗରୁ ରେପସିନ୍ ଫେପସିନ୍ ପାଣି ବୋତଲ ଫାଣି ବୋତଲ ଫୋପାଡ଼ନ୍ତି, କିନ୍ତୁ ଚେୟାର ଏମିତି ମାଡ଼ ହେବା ଏଇଟା ପ୍ରଥମ।
ଏଇ ବର୍ଷର ପ୍ରଥମ ନା ଯାତ୍ରା କ୍ୟାରିୟରର ପ୍ରଥମ?
ନାଇଁ, ଯାତ୍ରା କ୍ୟାରିୟର ତ ମୋର 10 ବର୍ଷ। ବିଶେଷ କରିକି ଏଇ ଅନୁଷ୍ଠାନରେ ମୁଁ ରହିଲିଣି 5 ବର୍ଷ। 5 ବର୍ଷ ଭିତରେ ମାନେ ବୋତଲ ଫୋପାଡ଼ନ୍ତି ଏଇ ଯେଉଁ ନାଟକରେ, ଯେଉଁ ପାଣି ସିନ୍ ଇଏ ସିନ୍, ବୋତଲ ଫୋତଲ ଫୋପାଡ଼ି ପଇସା ପତ୍ର ଭଲ ମନ୍ଦ ପଇସା ବି ସେମାନେ ହାତକୁ ଦିଅନ୍ତି। କିନ୍ତୁ ଆମେ ଯେହେତୁ କ୍ୟାରେକ୍ଟର ଭିତରେ ରହୁ, ଏଇ ନାଟକରେ ପ୍ରାୟତଃ ସବୁବେଳେ 1000, 500, 200 ଯାହାହେଲେ ବି ଦର୍ଶକ ଏମିତି ହାତକୁ ବଢ଼ଉଥିବେ, କିନ୍ତୁ ଏମିତିରେ ଦେବେନି, କିନ୍ତୁ ହାତକୁ ବଢ଼ଉଥିବେ। କିନ୍ତୁ ଆମେ ଯେହେତୁ କ୍ୟାରେକ୍ଟର ଭିତରେ ଥାଉ, ଆମେ ଆଣୁନା। ଲାଷ୍ଟକୁ ସେ ପେଣ୍ଡାଲ ଉପରେ ଥୋଇ ଦିଅନ୍ତି। ଆମର ଏଇ ଯେଉଁ ପିଲାମାନେ ନାଚିବାକୁ ଯାଆନ୍ତି, ସେମାନେ ନେଇ ଆସନ୍ତି, ଚା ଫା ପିଇ ଦେଇକି ମସ୍ତି କରୁ। ଆଉ
ଆପଣଙ୍କର ପୁରା ସରଳ ଚରିତ୍ର ରହିଛି, ପୁରା ସକାରାତ୍ମକ ଢଙ୍ଗରେ ଅଭିନୟ କରୁଛନ୍ତି। ମୃତ୍ୟୁ ପରେ ମଣିଷ, ଆଉ କ'ଣ କ'ଣ ରହିଛି ଅଭିନୟ, ଅନ୍ୟ ଯେଉଁ ସବୁ ନାଟକ ରହିଛି ଯାତ୍ରା ଶ୍ରୀ ବିଶ୍ୱ ଦରବାରର?
ଆମର ତ ଅବୁଝା ଆଖିର ଅକୁହା କଥା ଆଶୁ ସାର୍ଙ୍କର, ତାପରେ ମୃତ୍ୟୁପର ମଣିଷ ଦୀପକ ସାର୍, ଗୁରୁ ସାର୍ଙ୍କର, ତାପରେ ଆମର ହେଉଛି ବଡ଼ ଆସାମର ଶରଧାବାଲି, ତାପରେ ଆଉ ହେଉଛି ଆମର ବାଘ ନେଇଗଲା ଦୌଡ଼ି ଆସ, ଆଉ ହେଉଛି ନଈ ମଝି ନଈରେ ଘର। ଆମର 6ଟି ନାଟକ, କିନ୍ତୁ ଆମର 6ଟି ଯାକ ନାଟକ ସବୁ ବହୁତ ଭଲ। ମାନେ ଆପଣ ଆସନ୍ତୁ, ଦର୍ଶନ ବିଶ୍ୱ ଦରବାର ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆମ ମାନେ ଅନୁଷ୍ଠାନକୁ ଆଶୀର୍ବାଦ କରନ୍ତୁ, ଆମ ଅନୁଷ୍ଠାନ ଯେମିତି ଆହୁରି ଉନ୍ନତିରେ ଉନ୍ନତି ହଉ। ବାବୁ କିଶୋର ଚନ୍ଦ୍ର ମିଶ୍ର ଯେଉଁ ଆମ ମାଲିକ ଯିଏ, ସେ ବହୁତ ଭଲ। ଭଲ ମାନେ କ'ଣ ନା, ମାନେ ଯେଉଁ କଳାକାରଙ୍କର ମନ କଥା ବୁଝିପାରନ୍ତି। ଆଜି ମୋର ଏଇ ଅସୁବିଧା, ସେ ସାଙ୍ଗେ ସାଙ୍ଗେ ଫିଲ୍ କରନ୍ତି। ଖାଇବା, ରହିବା, ପଇସା, ଆମେ ତ ଏଇଥିପାଇଁ ପେଟ ପାଟଣା ପାଇଁ ଆସିଛୁ। ଖାଇବୁ ଗଣ୍ଡେ, ରୁମ୍ ଖଣ୍ଡେ ପାଇ ରହିବୁ, ମାସ ଶେଷକୁ ଦରମା ଗଣ୍ଡେ ନେବୁ, ସେଇଟା ଆମର ପୁରା ଫିଲ୍ଅପ୍। ଆଉ ବିଶେଷ କରିକି ଆମ ବାବୁ କ'ଣ, ଯେଉଁଠି ଯାହା ଖାଇବାକୁ ଇଚ୍ଛା ତ ମିନିମମ୍ ଆମର ମାସକୁ ଯାହା ହେଲେ ବି 2 ଥର ନହେଲେ ଥରେ ମଟନ୍ ହେବାଟା ଫାଇନାଲ୍। କିନ୍ତୁ ଆମେ ତ ଦୁର୍ଭାଗ୍ୟ, ଆମେ ଖାଉନା।
ମଟନ ଖାଉନାହାନ୍ତି?
ନା।
କାହିଁ, କ'ଣ ଶାକାହାରୀ?
ନାଇଁ, ମୋତେ ମଟନ୍ ଭଲ ଲାଗେନି। ମୁଁ ମଟନ୍, ଚିକେନ୍ ମାଛ ଖାଏନି, କିନ୍ତୁ ଅଣ୍ଡା ଖାଏ।
ନନଭେଜ ଖାଆନ୍ତି କି ନାହିଁ? ଅଣ୍ଡା ଖାଆନ୍ତି। ନନଭେଜର ଗୋଟିଏ ଜିନିଷ ହେଉଛି ଅଣ୍ଡା। ରୋଷେଇ ଶିଖିଛନ୍ତି କି ନାହିଁ ନନଭେଜର?
ହଁ, ସେମିତି କେବଳ ଚିକେନଟା ଭଲ କରିପାରିବି।
ନା, ନ ଖାଇବା ପଛର କାରଣ କ'ଣ?
ଖାଏନି, ବାନ୍ତି ହେଇଯାଏ।
କେବେଠାରୁ? ପିଲାବେଳୁ?
ହଁ।
କ'ଣ କୋଉ ଜିନିଷ ଦେଖିଲେ କି ଏମିତି ବାନ୍ତି ହେଉଛି?
କାହିଁକି କେଜାଣି ମୁଁ କହିପାରିବିନି, କିନ୍ତୁ ଛୋଟବେଳୁ ଆମ ବାପା ଯେତେବେଳେ ଥିଲେ, ଆମେ ଛୋଟବେଳେ ସେମାନେ ମଟନ୍ କରନ୍ତି, ମୁଁ ଥରେ ଖାଇ ଦେଇଥିଲି ତ ମୋ ବାପାଙ୍କ ଥାଳିରେ ହିଁ ବାନ୍ତି କରିଦେଇଥିଲି।
ବାପରେ, କେତେ ବର୍ଷ ବୟସରେ?
ସେ ବହୁତ ଛୋଟ, ମାନେ ଜାଣିବାର ହେଲିଣି ସେତେବେଳକୁ, ବୟସ କେତେ ଆଉ କହିପାରିବିନି।
ବାପା ବର୍ତ୍ତମାନ ନାହାନ୍ତି?
ଜାଣିବାର। ବାପା 2005ରୁ ଚାଲିଗଲେଣି।
2005। ଘରେ ବର୍ତ୍ତମାନ ସବୁ କିଏ କିଏ ଅଛନ୍ତି ଆଉ ଘର କୋଉ ଜାଗା, ଏକ୍ଜାକ୍ଟ ଲୋକେସନ?
ଆମର ହେଉଛି ସ୍ୱର ମୂଳି ସିଂ, ଆମର ଯେଉଁ ଜେଲଖାନା, ଯେଉଁ ସ୍ୱର ଜେଲଖାନା, ଜେଲଖାନା ପଛପଟେ ଆମ ଘର। ପଛପଟେ ମାନେ ଲାଗିକି ନୁହଁ, ଯାହାହେଲେ ବି ହାଫ୍ କିଲୋମିଟର ଡିଷ୍ଟାନ୍ସରେ। ମୂଳି ସିଂ ଆମ ଗାଁ ନା। ଆମେ ହେଲୁ ଛଅ ଭଉଣୀ, ଆମର ଭାଇ ନାହାନ୍ତି। ମୁଁ ବଡ଼, ମୋ ତଳ ଭଉଣୀ ଯିଏ ସେ ବ୍ୟାଙ୍କରେ ସର୍ଭିସ୍ କରିଛି, ଅନମ୍ୟାରେଡ଼। ଆଉ ତିନିଟା ଭଉଣୀକି ବାହାଘର କରିଦେଇଛି। ସବା ସାନ ଭଉଣୀ ଯିଏ ଘରେ ଅଛି, ଆଉ ଆମର ମା ଯିଏ ବେଡ଼ ଆଡ଼ମିସନ୍, ପାରାଲିସିସ୍।
ଦୁଃଖର କଥା। ଆଉ ଅନ୍ୟ ଭଉଣୀମାନଙ୍କୁ କେମିତି କ'ଣ ଜଣେ କଳାକାର ଭାବରେ ତିଆରି କରିପାରିଲେନି?
କଳାକାର ହିସାବରେ ଗଢ଼ିଲିନି ଏଇଥିପାଇଁ ଯେ ଯେହେତୁ ବାପା ଚାଲିଗଲେ, ଭାଇ ନାହାନ୍ତି, ସେମାନଙ୍କର ଭାଇ ବାପା ମା ସବୁକିଛି, ମା ଥାଇକି ନଥିଲା ଭଳିଆ ସବୁକିଛି ମୁଁ। ଜାଣୁଛି ରାତି ଅନିଦ୍ରାଟା କି କଷ୍ଟ। ମୁଁ ଚାହୁଁଛି ଯେଉଁ 3-4 ଦିନକୁ ଥରେ ଯେଉଁ ସିଫ୍ଟିଂ, ସେଇ କଷ୍ଟଟା ମୁଁ ତାଙ୍କୁ ନ ଦେବା ପାଇଁ ଯେ ମୁଁ ମୋ ଲାଇଫଟାକୁ ଜଳାଞ୍ଜଳୀ ଦେଇଦେଲି ତାଙ୍କ ପାଇଁ। ଆଉ ସବୁ ପରେ ବି ମୋ ଭଉଣୀ 5ଟା ଯାକ ଭଉଣୀ ମାନେ ବହୁତ ଭଲ। ମାନେ ମୋ ପାଇଁ ତାଙ୍କ, ମୁଁ ଯଦି କ'ଣ ଗୋଟେ କିଛି ବିପଦରେ ପଡ଼ିଥିବି କି ମୋର କ'ଣ ଗୋଟେ ହେଇଗଲା, ତାଙ୍କ ସ୍ୱାମୀମାନେ ବି, ଯେଉଁ ମୋର 3ଟା ଯେଉଁ ଜ୍ୱାଇଁ ଅଛନ୍ତି, 3ଟା ଯାକ ଜ୍ୱାଇଁ ବି ମୋର ବହୁତ ଭଲ। କ'ଣ ହେଇଛି ବୋଲି ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଯିବେ। ପଇସା ପତ୍ର ମାନେ ଯାହା ମୋର ଦରକାର ସେମାନେ ତାଙ୍କ ହାତରୁ ହିଁ ଖର୍ଚ୍ଚ କରନ୍ତି। ସେ ତ ପରେ ଦବା ନବା କି ଭଲ ମନ୍ଦ ଇଏ ସିଏ, କିନ୍ତୁ ମାନେ ଭଗବାନଙ୍କୁ ଏତିକି ଡାକୁଛି ଯେ ମୋ ବାପା ଭାଇ ମା ଥାଇକି ନଥିଲା ବେଳେ କେହି ନଥାଇକି ବି ମୋର 3ଟା ଜ୍ୱାଇଁ 5ଟା ଭଉଣୀ ଭଗବାନ ମୋତେ ଭଲ ଦେଇଛନ୍ତି।
ଏଇ ବର୍ଷର କୋଉ ନାଟକଟି ଆପଣଙ୍କୁ ମ୍ୟାଡ଼ାମ ଆତ୍ମସନ୍ତୋଷ ଦେଇଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏ ବର୍ଷ ତ ମୋର ଅବୁଝା ଆଖିରେ ଅକୁହା କଥା ଅଫ୍, ନୂଆ ନାଟକ।
ନୂଆ ନାଟକ ଅଫ୍ ନେଇଯାଇଛନ୍ତି?
ଆଜ୍ଞା, ଆଉ ତ 5ଟା କଳାକାର ବାହାରିଲେ ଆଉ କେଉଁଠି ବାହାରିବେ? ଆମ ବାବୁ କହିଲେ ପୁରୁଣା ହିସାବରେ ତମେ ବସି ପଡ଼, ନୂଆ ବାହାରନ୍ତୁ, ନୂଆ କିଛି ଖଟନ୍ତୁ।
ଆପଣ ମନ ଦୁଃଖ ହେଲାନି ସେ ଭଲ ନାଟକ ଅଫ୍ ପାଇଗଲେ?
ହଁ ହଁ, ନୂଆ ବେଳେ ଯେତେବେଳେ ନୂଆ ନୂଆ ରିହର୍ସାଲ୍ ହେଲା, ମୁଁ ମନ ଦୁଃଖରେ ଆସିକି ବସିଲି। ବାବୁ କହିଲେ କ'ଣ ହେଇଛି? ନାଇଁ କିଛି ନାହିଁ। ବାବା ତମେ ବସ, ନୂଆ ଆସନ୍ତି ଖଟନ୍ତୁ। ମୁଁ କହିଲି ଆଜ୍ଞା। ତାପରେ ଏଠୁ ଏବେ କିନ୍ତୁ ଯେହେତୁ ଅଫ୍ ପଡ଼ୁଛି, ଘରେ କେହି ନାହାନ୍ତି, ପଳେଇ ଯାଉଛି, ଭଲ ଲାଗୁଛି।
ଯେତେବେଳେ ନାଟକ ଅଫ୍ ପଡ଼େ ଘରକୁ ଯାଆନ୍ତି ବୁଲିବା ପାଇଁ?
ଆଜ୍ଞା।
ସର୍ବାଧିକ କେତେ ଦୂରରୁ ଯାଇଛନ୍ତି?
ଏଇଠୁ ତ ଯାଇଛି ମୁଁ, ଏଇଠୁ ତ 100 କିଲୋମିଟର। ତାପରେ ଯେଉଁ ବାଳକାଟିରୁ ମୂଳି ସିଂ ଅଛି। ଆଉ
ଓଡ଼ିଶାର କୋଉ ଜାଗାରେ ଯାତ୍ରା ପରିବେଷଣ କରିବା ପାଇଁ ଭଲ ଲାଗେ? ଓଡ଼ିଶାର କୋଉ ଜିଲ୍ଲା କିମ୍ବା ମନପସନ୍ଦର ପେଣ୍ଡାଲ,
ସବୁଠି ଭଲ ଲାଗେ, ବିଶେଷ କରିକି ଯେଉଁ କମ୍ପିଟିସନ୍ ଜାଗାରେ ଭଲ ଲାଗେ।
କୋଉ କମ୍ପିଟିସନ ଭଲ ଲାଗେ?
ଆମର ଖଣ୍ଡଗିରି, ଆମର କୋଣାର୍କ, ଆଉ ବରୁଣେଶ୍ୱର, ହରିପୁର, ସବୁଠି ଭଲ ଲାଗେ।
ଏଇ ବର୍ଷ ଯାତ୍ରା ଶ୍ରୀ ବିଶ୍ୱ ଦରବାର କୋଉ କୋଉ କମ୍ପିଟିସନ କ୍ୟାମ୍ପକୁ ଆସୁଛି, କିଛି ଖବର ପାଇଛନ୍ତି?
ନା, ମୁଁ ଜାଣିନି। କେବଳ ଏଇଠି ତ ଆମର କୋଣାର୍କ ସାଙ୍ଗରେ, ତାପରେ ଯେଉଁ କୋଣାର୍କ ଫେଷ୍ଟିଭାଲ ଅଛି ନା କ'ଣ, ସେଠି ଯିବୁ। ଆଉ କେଉଁଠି ମୁଁ ଏତେ ଜାଣିନି।
ତ ଆମେ ମ୍ୟାଡ଼ାମ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବୁ ଚଳିତ ବର୍ଷର ଯେକୌଣସି ନାଟକର ଟିକେ ମନଛୁଆଁ ସଂଳାପ।
ଭାଇ, ଅପା, ଶାଶୁ ଗାଳି ଦେଲେ ମା କଥା ମନେ ପଡ଼େ, ସ୍ୱାମୀ ମାଇଲେ ବାପାଙ୍କ କଥା ମନେ ପଡ଼େ, ଆଉ ନିଶ୍ୱାସ ନେଲା ବେଳେ ଯାହା କଥା ମନେ ପଡ଼େ, ସତ କହୁଛି ଲୋ ଅପା, ସେ ଦି ଜଣ ହଉଛ ତମେ। ହଁ ଭାଇ, ମୁଁ ଏଠି ବହୁତ ଖୁସିରେ ଅଛି, ବହୁତ ଆନନ୍ଦରେ ଅଛି। ଏଇ ଦେଖନ୍ତୁ ମୁଁ କେମିତି ଦାମୀ ଶାଢ଼ୀ ପିନ୍ଧିଛି, ଦାମୀ ଦାମୀ ଗହଣା ପିନ୍ଧିଛି। ଏଠି ମୁଁ ରାଜରାଣୀ ହେଇକି ରହିଛି ଭାଇ, ରାଜରାଣୀ ହେଇକି ଅଛି। ଆଜ୍ଞା, ହଁ, ମନେ ପଡ଼ୁନି ସେ ପେଣ୍ଡାଲ ବର ସବୁ ମନେ ପଡ଼ିବ, ଏଠି ମନେ ପଡ଼ିବନି।
ନା ନିହାତି ହଁ, ମଞ୍ଚଠୁ ଟିକେ ଦୂରେଇ ଗଲା ପରେ ଅଭିନୟ ଟିକେ ଅଲଗା ଥାଏ। ତ ଯେଉଁମାନେ ଯାତ୍ରାକୁ ଭଲ ପାଉଛନ୍ତି ସେମାନଙ୍କୁ କ'ଣ କହିବାକୁ ଚାହିଁବେ? ଯାତ୍ରା ପ୍ରେମୀ।
ଯାତ୍ରା ପ୍ରେମୀ କ'ଣ କହିବି, ଆଉ ଏତିକି ଖାଲି କହିବି ଯେ ଆପଣ ସବୁ ଅନୁଷ୍ଠାନକୁ ଦେଖନ୍ତୁ, ସବୁ ଅନୁଷ୍ଠାନକୁ ଭଲ ପାଇବା ଦିଅନ୍ତୁ। ଖାଲି ତ ଆମେ ବଞ୍ଚିଗଲେ ସବୁ କଳାକାର ବଞ୍ଚିଯିବେନି। ଯେତିକି ବି ଓଡ଼ିଶାରେ ଆମର ଯେତିକି ବି ବଡ଼ ସାନ ଯେତିକି ବି ଅନୁଷ୍ଠାନ ଅଛି, ସବୁ ଅନୁଷ୍ଠାନକୁ ଯାଆନ୍ତୁ, ନାଟକ ଦେଖନ୍ତୁ, କଳାକାରକୁ ଉତ୍ସାହିତ କରନ୍ତୁ। ଆପଣମାନଙ୍କ ଭଲ ପାଇବା ଦେଲେ ହିଁ କଳାକାର ବଞ୍ଚିବେ, ତାଙ୍କ ପରିବାର ପୋଷିବେ। ଆଉ ଆପଣମାନେ ଭଲ ପାଇବା ନଦେଲେ ହିଁ କଳାକାରଙ୍କର ମାନେ ସଂସାର ଭାସିଯିବ।
ହଁ, ସ୍ଥିତି ସେମାନଙ୍କର ଜିରୋ। ତ ଆପଣଙ୍କ ଯାତ୍ରା କ୍ୟାରିୟରର ସଫଳ ନାଟକ କ'ଣ 10 ବର୍ଷ ଭିତରେ?
10 ବର୍ଷ ଭିତରେ ମୁଁ ଫାଷ୍ଟ ଆସିଥିଲି ତ୍ରିନାଥ। ସେଠି ହେମି ସାର୍ଙ୍କର ପାପ ଭଲ ଲାଗେ ବାପ ଘରେ, ସେଟା ଲିଡ୍ କ୍ୟାରେକ୍ଟର ଦେଇଥିଲେ, ନୂଆ ଆସିଥିଲେ, ସେଠି ଭଲ ହେଇଥିଲା।
ତାପରେ ଆମର ରଙ୍ଗମହଲରେ ହେଇଥିଲା ସ୍ୱାମୀମାନେ ସାବଧାନ, ସେଇଟା ନମିତା ବାବା କରୁଥିଲେ, ତାପରେ ତାଙ୍କ ପଛେ ପଛେ ମୁଁ କଲି, ମାନେ ଭଲ।
ପ୍ରକ୍ସି, ତାଙ୍କ ପ୍ରକ୍ସି।
ଆଜ୍ଞା ଆଜ୍ଞା ଆଜ୍ଞା, ନାଟକ ଭଲ। ତାପରେ ରେଡ଼୍ରେ ଆମର ଗାଁରୁ ଆସିଛି ଗୌରୀ ନାନୀ, ବିନୋଦ ଭାଇ, ବେବିନା ବାପାଙ୍କ ସାଙ୍ଗରେ। ତାପରେ ତିନିଟା ତ ତିନିଟା ଚାଲିଥିଲା। ଏଠି ତ ମୋର ସବୁ ନାଟକରେ ପ୍ରାୟ ସବୁ ଭଲ ପାଠ ପଡ଼ୁଛି। ଯେଉଁ ମଝି ନଈରେ ଘର, 4ଟା ନା 5ଟା ସିନ୍ ହେଲେ ବି, ସେ 5ଟା ସିନ୍ ହେଲେ ବି ମନମୁଗ୍ଧ। ସକାଳୁ ଲୋକ ମନେ ରଖିବେ ଯେ ନାଇଁ ମାତନ ଅଛି ବୋଲିକି।
ବାରମ୍ବାର ମଞ୍ଚକୁ ଯିବା ଫଳରେ ଅଡ଼ିଏନ୍ସ ମାନେ ଆଉ ଟିକେ ଭଲ ପାଆନ୍ତି ନା କମ୍ ସିନ୍ରେ ମଧ୍ୟ ନିଖୁଣ ଅଭିନୟ କଲେ ଅଡ଼ିଏନ୍ସ ମାନେ ମନେ ରଖନ୍ତି?
ନା, ଯେତିକି ବି ଅଛି ଅଧିକ ଥିବ, ଅଧିକ ଯେହେତୁ ଅଛି ଆଉ ସେ ବାରମ୍ବାର ଯିବନି କ'ଣ କରିବ? ଅଧିକ ଅଛି ମାନେ ଯିବ। ଅଧିକ ଥିଲେ ବି ମାନେ ଲୋକଙ୍କଠୁ ମୁଁ ମାନେ ଯେଉଁ ଗାଳି ଆଉ ଯେଉଁ ହେ ପଳା ହେ ଯା ହେ ଯେ ସେମିତି ମୁଁ କେବେ ଶୁଣିନି। ମୋର ସେ ଯେଉଁ 4ଟା କି 5ଟା ସିନ୍ ଏଇ ଯେଉଁ ଆମର ମଝି ନଈରେ ଘର ବି ଲୋକେ ବି କୁହନ୍ତି ନାଇଁ ଭଲ, ସକାଳୁ କୁହନ୍ତି ନାଇଁ ବଢ଼ିଆ, ଇଏ ମେଞ୍ଚେ ଥିଲେ ବି କୁହନ୍ତି ନାଇଁ ଭଲ, ସେ ଝିଅଟା ଭଲ କରୁଛି, କିନ୍ତୁ ନା ଏତେ ଜାଣନ୍ତିନି ମାତନ ବୋଲିକି, କିନ୍ତୁ ନାଇଁ ସେ ଝିଅଟା ଯେଉଁ ଆମେ ପାଠ କରୁଥିଲା ଭଲ।
କିନ୍ତୁ ଆଜି ହୁଏତ ମୁଁ ଭାବୁଛି ଆଜିର ଯେଉଁ ଚେୟାର ମାଡ଼ ପରେ ମାତନ ଅପାଙ୍କୁ ଆହୁରି ଭଲ ପାଇବା ମିଳିଯିବ ବୋଲି ମୋର ଆଶା ବିଶ୍ୱାସ, କାରଣ ହାତର ଯେଉଁ ଇଞ୍ଜୁର ହେଇଛି, ମାନେ ଦୁଃଖ ଲାଗିଲା ଆକ୍ଚୁଆଲି। ଯେଉଁ ମାଡ଼ ସଞ୍ଜ ବେଳକୁ ବାଜିଥିଲେ ହୁଏତ ଏଥିରେ ଦୁଃଖ ଲାଗିନଥାନ୍ତା, କାରଣ ଆପଣ ସରଳ ଚରିତ୍ର କରିଥିଲେ, ଆପଣଙ୍କୁ ମାଡ଼ ହେଲା।
ମୋ ହଁ, ମୋ ଭାଗ୍ୟ ଭଲ, ମୁଁ ଭାବୁଛି ମୋ ଆଖି କି ମୋ ମୁଣ୍ଡରେ କି ମୋ ମୁହଁ ଫୁହଁରେ ବାଜି ନାହିଁ, ହାତରେ ବାଜିଗଲା, ମୁଁ ଜାଣିନି ହଠାତ୍ କିନା।
କେବଳ ହାତରେ ହିଁ ବାଜିଛି, ଅନ୍ୟ କୋଉ ଜାଗାରେ ପିଠି ଫିଠି କିଛି ବାଜିନି ନା?
ଆଜ୍ଞା ଆଜ୍ଞା, ନା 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 ନା, କିଛି ବାଜିନି। ତାପରେ ବି ସେଠି ସଞ୍ଜନା ସିନ୍ ଅଫ୍ କରୁନଥାନ୍ତି, ସେ ଚେୟାର ଉପରେ ବସିକି ତାଙ୍କର ନିଶ ଫିସ ପୁରା ମୋଡ଼ିକି ସିନ୍ କରୁଥାନ୍ତି ବସିକି।
ମାନେ ଯୋଉ ଚେୟାର ମାଡ଼ ହେଲା, ସେ ଚେୟାରରେ ଅଲରେଡ଼ି ବସିଗଲେ, ବସିକି ପୁଣି ସେ ଗୋଟେ ଏକ୍ସଟ୍ରା ଓଡ଼ିଆ ଆକ୍ଟିଂ କଲେ, ଯାହା ମାନେ ଅଡ଼ିଏନ୍ସ ମାନେ ଯେମିତି ଜାଣିପାରିବେନି ନା। ନିହାତି ଦୁଃଖଦାୟକ।
ସିଏ ତ ରେପ୍ ସିନ୍ ବିଶେଷ କରିକି ତ କହନ୍ତି ନା ଅଧଘଣ୍ଟେ 45 ମିନିଟ୍ କରିବେ ଗାଡ଼ି ଫାଡ଼ି ନେଇକି, ଯଦି ବି କମ୍ ଥିବେ ସେ ଲୋକ ଦେଖିଲେ ଆହୁରି ଅଧିକ ଟାଇମ୍ ବେଶୀ କରିବେ।
ନାଇଁ, ଆମେ ଅନେକ ମଞ୍ଚରେ ମଧ୍ୟ ଶୁଣିବାକୁ ପାଉଛୁ ଯେ ଚେୟାର ଫୋପାଡ଼ୁଛନ୍ତି, ଚେୟାର ଫୋପାଡ଼ନ୍ତି, ସେମାନଙ୍କୁ କ'ଣ କହିବେ? ଆକ୍ଚୁଆଲି ଏହା କେତେ ଦୂର ଠିକ୍ ବୋଲି ଆପଣ ଭାବୁଛନ୍ତି?
ନାଇଁ, ମୁଁ କଥା ଚେୟାର ଫୋପାଡ଼ିବେ, ଏଇଟା ଯେଉଁ ଫୋପାଡ଼ିଲେ, ହଁ ରାଗରେ ଫୋପାଡ଼ି ଦେଲେ, ସେଇଠି ବୋତଲ ଫୋପାଡ଼ିବା ଅଲଗା, ଚେୟାର ଫୋପାଡ଼ିବା ଅଲଗା। ଚେୟାରଟା ଧର ମୁଣ୍ଡ ବାଜିଯିବ କି ଆଖିରେ ବାଜିଯିବ କି ଗୋଟେ କଳାକାର କ'ଣ କରିବ ସେ? ବର୍ତ୍ତମାନ ମୋ ହାତରେ ବାଜିଗଲା, ଯଦି ମୋ ଆଖି ଫୁଟିଯାଇଥାନ୍ତା ଇମୋସନାଲ୍ ହେଇଗଲେ।
ଚେୟାର ଫୋପାଡ଼ିଥିଲେ ସେମାନେ ଗ୍ରୀନ୍ ରୁମ୍କୁ ମଧ୍ୟ ଆସିଥିଲେ। ନିଜର ଷ୍ଟୋରି କହିଲେ, ବିଶେଷ କରି ଆଜି ଯେଉଁ ସିଚୁଏସନ୍ଟି ଘଟିଲା ସେ ବିଷୟରେ ବି କହିଲେ, ଆଉ ଅନେକ କାହାଣୀ ମଧ୍ୟ କହିଲେ, ନିଜର ଫ୍ୟାମିଲି ଷ୍ଟୋରି ମଧ୍ୟ କହିଲେ, ଅନେକ କିଛି ଦୁଃଖ ଆଉ ଝଡ଼ଝଞ୍ଜା ଦେଇକି ସେ ଗତି କରିଛନ୍ତି ନିଜର କଣ୍ଟକିତ ପଥରେ ନିଜ ଲାଇଫରେ। ତ ଏ ଯାବତ କହିବେ, କେଉଁ ନାଟକରେ ଆପଣ ବେଶୀ ପରିଶ୍ରମ କରିଛନ୍ତି
ଇଏ ମୋର ଆର ବର୍ଷ ଯେଉଁ
ଟୋଟାଲ ଯାତ୍ରା କ୍ୟାରିୟର କିମ୍ବା ଡ୍ରାମା ହଉ ଯାତ୍ରା ହଉ?
ଯାତ୍ରା ବିଷୟରେ ଏଇଟା ବେଶୀ, ମୃତ୍ୟୁ ପରେ ମଣିଷଟା ବେଶୀ।
ମୃତ୍ୟୁ ପରେ ମଣିଷ। ଆଉ ଫାଇନାଲି ସକ୍ସେସ୍ ପାଇଲେ, ସଫଳତାର ସ୍ୱାଦ ପାଇଲେ, ଚାଖିଲେ ମଧ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଗକୁ କ'ଣ ଅଫସୋସ ଅଛି?
ନାଇଁ, ଆଉ ମୋର ସେମିତି କିଛି ଅଫସୋସ ନାହିଁ।
ମାନେ ବର୍ତ୍ତମାନ ସବୁ କିଛି ପାଇଯାଇଛ ବୋଲି ଅନୁଭବ କରୁଛନ୍ତି?
ଭଗବାନ ଯାହା ଦେଇଛନ୍ତି, ଯେତିକି ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ ହେବା, ଅଧିକ ଲୋଭଟା ଭଲ ନୁହଁ।
ଯାତ୍ରା ଜଗତର ମନପସନ୍ଦର ଅଭିନେତ୍ରୀ କିଏ?
ପ୍ରାୟ ସମସ୍ତେ ସମସ୍ତେ।
ସମସ୍ତେ, ତଥାପି ସମସ୍ତଙ୍କର ଟିକେ ଟିକେ ରୁଚି ଥାଏ ଏମିତି ସ୍ପେସିଫିକ୍।
ଆଜ୍ଞା ଆଜ୍ଞା ଆଜ୍ଞା। ନାଇଁ, ରୁଚି ବୋଲିକି ଡଲି ଅପା, ଟିକିନା ଅପା, ଟିକି ଅପା, ସେମାନେ ଅଲଗା ଅଲଗା, ମାନେ ସେମାନେ ସବୁ ଯେଉଁ କୁହନ୍ତି ଯେଉଁ ମଡ଼େଲ ଅଲଗା ଅଲଗା। ଆମର ଯେମିତି ଗାଡ଼ି ଭିତରେ ମାରୁତି ସୁଜୁକି ଅଲଗା, ମହିନ୍ଦ୍ରା ଅଲଗା, ହେଲେ ବି ଗାଡ଼ି ସବୁ ଭଲ ସେମିତି।
ଆପଣଙ୍କ ମନପସନ୍ଦର ଗାଡ଼ି କ'ଣ?
ମୋର ସେମିତି କିଛି ନାହିଁ, ମୋର ମନ ପସନ୍ଦ ଗୋଟେ ଜିନିଷ ବୋଲି ମୋର ସେମିତି, ମୋର ଯାହା ଦେଲେ।
ଆପଣ କୋଉ ଗାଡ଼ି ୟୁଜ୍ କରୁଛନ୍ତି?
ମୁଁ ଏବେ ଆଣିଛି ନୂଆ, ଏଇ 2 ମାସ ହବ, କ'ଣ ବାଲିନୁ ନା କ'ଣ ବାଲିନୁ।
କୋଉ ଗାଡ଼ି? ବାଲେନୋ, ମାରୁତି ସୁଜୁକି ବାଲେନୋ, ଯାହା ଆମ କମ୍ପାନୀ, ମାନେ ମାରୁତି କମ୍ପାନୀ ରଖିଲେ ମାନେ ଆମ କମ୍ପାନୀ ମିଶି ଯାଉଛି ନା, ଭଲ। ଆମ ମୋର ସୁଇଫ୍ଟ ଥିଲା, ତାପରେ ଚେଞ୍ଜ କରି XL6 ହେଇଯାଇଛି। ଆମର ସବୁ ଗୋଟେ, ଆମେ ସବୁ ଗୋଟେ କ୍ୟାଟେଗୋରୀ, ଆଉ ଗୋଟେ ପରିବାର ଛୁଆ।
ଆଜ୍ଞା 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 ଆଜ୍ଞା।
ଯାହା ଭଲ। ବାଲେଶ୍ୱର ଜିଲ୍ଲାର କ'ଣ ଅଛି ଭଲ ଖାଇବା?
ବାଲେଶ୍ୱରରେ କ'ଣ ମୁଢ଼ି ତରକାରୀ କୁହନ୍ତି ଖାଇବା ଭଲ, କ'ଣ ମୁଁ ଆଉ ଜାଣିନି।
ମୁଢ଼ି ମାଂସ ତ ବାରିପଦା ପଳେଇଗଲା, ବାଲେଶ୍ୱର କ'ଣ?
ବାଲେଶ୍ୱର କ'ଣ ମୁଁ ଜାଣିନି କ'ଣ।
ବାଲେଶ୍ୱର ଝିଅଟି
ହଁ ଯେ, ମୋର ତ ସେମିତି କ'ଣ ଖାଇବ ମୁଁ ଜାଣିନାହିଁ ଭଲ ଖାଇବା କ'ଣ।
ବୁଲାବୁଲି କରିବାକୁ ଭଲ ଲାଗେ?
ଭଲ ବୋଧେ ଇଏ ଖାଆନ୍ତି ଯେଉଁ କ'ଣ ଯେଉଁ କହନ୍ତି ଖଟା ପାଣି ତରକାରୀଟା ଭଲ କରନ୍ତି।
ଖଟା ମାନେ ବ୍ରହ୍ମପୁର ସାଇଡ଼୍ ଅଛି।
ସବୁ ପ୍ରକାର ଯେଉଁ ପରିବା ପକେଇକି ଯେଉଁ କରନ୍ତି ଯେଉଁ ସେଇଟା ଭଲ କରନ୍ତି।
ଓ, ରୋଷେଇ ଶିଖିଛନ୍ତି?
ହଁ, ଏମିତି ମାନେ ସେମିତି ହାଇଫାଇ ରୋଷେଇ ଭଲ ନାହିଁ, ଏମିତି ନର୍ମାଲ ତାଙ୍କୁ କରିଦିଏ।
ଯାତ୍ରା ଟିମ୍ ଭିତରେ ଯୋଉ ଭାଇଚାରା କେମିତି କ'ଣ ଚାଲିଛି, ବିଶେଷ କରି ଲେଡିଜ ମାନଙ୍କର ମସ୍ତି
ନାଇଁ, ଆମର ବହୁତ ଭଲ।
ଭଲ? କେତେ ଜଣ ନାରୀ ଅଭିନେତ୍ରୀ ଅଛନ୍ତି?
ଆମର ଭଲ। ଆମର ତ ଭାରତୀ, ଝୁନା ଦିଦି, ରୋଜି, ସୁକାନ୍ତ ଦିଦି, ପୁଷ୍ପା, ମୁଁ, ଆମେ ଏତିକି ଅଛୁ। କିନ୍ତୁ ଆମର ତ ଆଜି ରୋଜିର ଅଫ୍, କେଉଁଦିନ ମୋର ଅଫ୍, କେଉଁଦିନ ସମସ୍ତଙ୍କର ତ ଗୋଟେ ଗୋଟେ ନାତି ଅଫ୍। କେବଳ ଭାରତୀ ଆଉ ସଞ୍ଜୟନା, ଗୌରାନା, ସୁକାନ୍ତ ଦିଦି ଆଉ ସର୍ଜୁନା, ଏଇ 5 ଜଣଙ୍କର 6 ଜଣଙ୍କର ଅଫ୍ ନାହିଁ, ନହେଲେ ଆଉ ସମସ୍ତଙ୍କର ଗୋଟେ ଗୋଟେ ରାତି ଅଫ୍। କିନ୍ତୁ ଏତିକି କ'ଣ, ଆମେ ପେଣ୍ଟ ରୁମ୍ରେ ମାନେ ଯାତ୍ରା କଲେ ବି ଆମର ଏଡ଼େ ଏଡ଼େ ପାଟିରେ ସିନ୍ରୁ ଆସି ଯିଏ ଭୁଲ କରିବ କି ଡାଇଲଗ୍ ଟିକେ ଇଏ କରିବ, ଦର୍ଶକ ଜାଣିପାରନ୍ତିନି, କିନ୍ତୁ ଆମେ ଜାଣିପାରୁ ଯେହେତୁ ଆଉ ଆସିବେ ମାନେ ଆଟାକ୍ ତଳକୁ ଯେ ଚାହା ଚାହା ସମସ୍ତଙ୍କୁ ମାଡ଼।
ଚା ମାନେ କ'ଣ ପନିଶମେଣ୍ଟ?
ହଁ, ସେ ଟିକିଏ ଏତିକି ଟିକେ ହେଲେ ଆମେ ଅନେଇଥିବୁ କିଏ କେଉଁଠି ଛାଡ଼ିବ। ମୁଁ ହେଲେ ବି ସୁଦ୍ଧା ମୁଁ ସମସ୍ତଙ୍କର ଭୁଲ ବେଶୀ ଧରେ, ମୋତେ ଅନେଇଥିବ ମାତନ କେତେବେଳେ କହୁଛି କ'ଣ ଟିକେ ଅନେଇଥାଅ, ହେଲେ ବି ସମସ୍ତେ ଦେବେ। ଆମ ସେ ବିରିୟାଇ ଫିରିଆଇ କହେ କ'ଣ ଏତେ ଜୋରେ କ'ଣ ପାଟି ହେଉଛି କି? ଆମ ପାଟି ଆମେ ପାଟି କରିବୁନି କିଏ କରିବ? ଆମ ପାଟି, ଆମ ଏରିଆ ପାଟି, ବିଶ୍ୱ ଦରବାର ଆମ ପାଟି। ଆମେ ପେଣ୍ଠରଟା ସବୁ ଭଲ, କିନ୍ତୁ ସେମିତି ପାଟି ତୁଣ୍ଡ ଜୋରସୋର ଝଗଡ଼ା ଭଲ ମନ୍ଦ କାହା ସରକାର ହେଇନାହିଁ।
ଭାଇଚାରା ବହୁତ ଭଲ ଆଉ ବୁଝାମଣା ନିହାତି ସବୁ ଅନୁଷ୍ଠାନରେ ରହିବା ଆବଶ୍ୟକ।
ଆଜ୍ଞା।
ଯେମିତି ଆମ ଘର ଭିତରେ ରହିଛି ଶୃଙ୍ଖଳା, ଠିକ୍ ସେମିତି ଆମେ ଯେଉଁ କାମ କରୁଛନ୍ତି ଅନୁଷ୍ଠାନରେ ତାହା ସେଇ ଭିତରେ ମଧ୍ୟ ରହିବା ଆବଶ୍ୟକତା ରହିଛି।
ତାପରେ ମାଲିକ ଜଣେ 100 ଯେଉଁ 150 160 କେତେ ତ ମେମ୍ବର ଅଛନ୍ତି, ଠିକ୍ ସେ ମୁଁ ଜାଣିନାହିଁ। ମୋତେ ତ ମୁଁ ଏତେ କିଛି ନାହିଁ, ମୁଁ ଖାଲି ନାଟକ କରିବି, ପଇସା ଗଣ୍ଡା ନେବି, ଖାଇ ପିଇବି, ଶୋଇବି, ମୋ ଘରକୁ ଚାଲିବି। ମୁଁ ଦେଖିଏ ଏତେ ମୁଁ ଇଏ ନାହିଁ, ସମସ୍ତଙ୍କ ସାଙ୍ଗରେ ମିଶି ମାସିକି ଚଳିଗଲେ ସଇଲା, ବର୍ଷେ ପାଳିଗଲେ ଗଲା।
ଯାହା ହଉ, ପୁରା ଏକଦମ ଫ୍ରିଲି କଥାବାର୍ତ୍ତା, ଯାହା କିଛି ମାନେ ବିନା ସଂକୋଚରେ ପୁରା ଆରାମସେ ନିଜ ମନର କଥାକୁ କ୍ୟାମେରା ସମ୍ମୁଖରେ ଯାତ୍ରା ପ୍ରେମୀଙ୍କ ନିକଟରେ ଉପସ୍ଥାପନା କରିଛନ୍ତି।
ଆଜ୍ଞା। ଆଜ୍ଞା।
ଆଉ ନିହାତି ଖୁସିର କଥା, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଉ ବହୁତ ବହୁତ ଧନ୍ୟବାଦ ଯାତ୍ରା କ୍ୟାରିୟର ପାଇଁ, ଆଗାମୀ ଯାତ୍ରା ଋତୁ ପାଇଁ ଯେତେ ସବୁ ନାଟକର ଅଭିନୟ କରିବେ ଏମିତି ଅଡ଼ିଏନ୍ସ ମାନଙ୍କଠୁ ଆହୁରି ପ୍ରଶଂସା ସାଉଁଟନ୍ତୁ, ଭଲ ପାଇବା ସାଇତିକି ତାଙ୍କ ହୃଦୟରେ ଜାଗା ତୋଳନ୍ତୁ। ଆଉ ଭଗବାନ କରନ୍ତୁ ଆଗକୁ କେମିତି ଚେୟାର ମାଡ଼ ନ ହଉ, ବିଶେଷ କରି ଚେୟାର ମାଡ଼ ହେଲେ ମଧ୍ୟ ଯେମିତି ହାତରେ ନ ବାଜୁ। ମୁଁ ଏତିକି ଡାକିବି ସାନ ଭାଇ ହିସାବରେ, ବଡ଼ ଠାକୁର ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି। ଠିକ୍ ଅଛି, wish all the very best.
ଆଜ୍ଞା। ଆଜ୍ଞା।
ଆଗକୁ ଯାଆନ୍ତୁ, ଅଭିନୟ କରନ୍ତୁ, ସମସ୍ତଙ୍କୁ ମନକୁ କିଣନ୍ତୁ। ଜୟ ଜଗନ୍ନାଥ।
ଆଜ୍ଞା, ରହିଲି, ଜୟ ଜଗନ୍ନାଥ।